ଲକ୍ଷ୍ମଣ, ଲକ୍ଷ୍ମଣ ରେ ଲକ୍ଷ୍ମଣ।
ପ୍ରଣାମ ପ୍ରଭୁ।
କି ଆନନ୍ଦ ଶୁଣି ଆଜି ଲବଣାର ମୃତ୍ୟୁ। ଲବଣକୁ ନିର୍ବିଘ୍ନ କରିଣ ବିନାଶ, ପୁତ୍ର ସମ ପାଳୁଛି ପ୍ରଜାଙ୍କୁ।
ଆଜ୍ଞା ଅଗ୍ରଜ।
ହେଲେ ଲକ୍ଷ୍ମଣ, ଚିତ୍ରାଙ୍ଗଦ ଲୁଚିଛି କି ସେ ଶତ୍ରୁଘ୍ନ ନିକଟେ?
ଅଗ୍ରଜ।
ଆଉ ମାତ୍ର 13 ଦିନ ପରେ ବିଶ୍ୱାମିତ୍ରଙ୍କ ପ୍ରତିଜ୍ଞା ନହେଲେ ପୁରାଣ, ଧ୍ୱଂସ ହେଇଯିବ ଆମର ଅଯୋଧ୍ୟା ଭୁବନ। କୁହରେ ଲକ୍ଷ୍ମଣ, କିପରି ପାଇବା ଆମେ ପୁତ୍ର ଚିତ୍ରାଙ୍ଗଦ?
ଅଗ୍ରଜ।
କୁହରେ ଲକ୍ଷ୍ମଣ।
ଚତୁର୍ଦିଗେ ପଠାଇଥିଲି ସର୍ବସୈନ୍ୟ ବଳ।
ଲକ୍ଷ୍ମଣ।
ହେଲେ ସର୍ବସୈନ୍ୟ ବଳ ଲେଉଟି ଆସିଲେ ମୋହର ନିକଟ।
ଲକ୍ଷ୍ମଣ।
କାହିଁ ନ ପାଇଲେ ପୁତ୍ର ଚିତ୍ରାଙ୍ଗଦର ସନ୍ଧାନ। ହଁ ଅଗ୍ରଜ।
ଲକ୍ଷ୍ମଣ।
କାହିଁ ନ ପାଇଲେ ପୁତ୍ର ଚିତ୍ରାଙ୍ଗଦର ସନ୍ଧାନ।
ଲକ୍ଷ୍ମଣ।
ଏବେ ଆମେ କଣ କରିବା ଅଗ୍ରଜ?
ଲକ୍ଷ୍ମଣ ରେ।
ମୋତେ କିଛି ଦିଶୁନାହିଁ ବୋଧେ।
ଲକ୍ଷ୍ମଣ।
ହଁ ଅଗ୍ରଜ, ମୋତେ କିଛି ଦିଶୁନାହିଁ ବୋଧେ।
ଲକ୍ଷ୍ମଣ।
ସେଇ ଶ୍ରୀରାମ। ପ୍ରଣାମ ପ୍ରଭୁ।
ମାରୁତି।
ପ୍ରଣାମ ସାନ ଠାକୁର।
ଶୁଭ ମୁହୂର୍ତ୍ତରେ, ଶୁଭ ମୁହୂର୍ତ୍ତରେ ପ୍ରବେଶିଛୁ ଆସି। କୁହରେ ମାରୁତି, କୁଶଳ ଅଛନ୍ତି କି ତୋ ମାତା ଅଞ୍ଜନା? କୁଶଳ ଆସିଛୁ କି ତୁ ମୋହରି ନିକଟେ?
ହଁ ପ୍ରଭୁ।
ମାରୁତି।
ସର୍ବକୁଶଳେ ଆସିଛି ପ୍ରଭୁ, ମୁଁ ସର୍ବକୁଶଳେ ଆସିଛି ପ୍ରଭୁ।
ମାରୁତି।
ଯାହାର ପ୍ରଭୁ ତ୍ରୈଲୋକ୍ୟ ଠାକୁର, ତାହାର ମାତା କଣ କେବେ ପାଇପାରେ କଷ୍ଟ ପ୍ରଭୁ?
ମାରୁତି।
କିନ୍ତୁ ପ୍ରଭୁ, ମାତା ମୋର ବିଷମ ସମସ୍ୟାରେ ହୋଇ ସମ୍ମୁଖୀନ, ସମାଧାନ ପାଇଁ ପଠାଇ ଅଛନ୍ତି ତୁମ୍ଭ ନିକଟକୁ।
ମାରୁତି।
ତୁମେ ପ୍ରଭୁ କଲେ ସମାଧାନ, ମାତାଙ୍କର ଦୁଃଖ ହୋଇବ ମୋଚନ।
ମାରୁତି। କଣ କହିଲେ ମାରୁତି? ମାତା ଅଞ୍ଜନା ପୁଣି ବିଷମ ସମସ୍ୟାରେ? ରାମ ଏହାର କରିବ ସମାଧାନ।
ହଁ ପ୍ରଭୁ।
କୁହରେ ମାରୁତି, କି ସମସ୍ୟା ମାତା ଅଞ୍ଜନାଙ୍କର?
ଆହେ ରଘୁରାଣ, କରନ୍ତୁ ଶ୍ରବଣ ଆହେ ରଘୁରାଣ। ଯହିଁ ପାଇଁ ଏଥେ, ଯହିଁ ପାଇଁ ଏଥେ ଆସିଛି ଧାଇଣ ଆହେ ରଘୁରାଣ। ବିଷର୍ଣ୍ଣ ବଦନରେ ଅଛନ୍ତି ଜନନୀ ମୋର, ଉପବାସେ ଅଛନ୍ତି ନ କରି ଫଳ ଆହାର। ଫେରିଲେ ଏଠାରୁ କରିବେ ଭୋଜନ ଆହେ ରଘୁରାଣ। ତ୍ରିଜଗତରେ ପ୍ରଭୁ ମାତା ମତେ କିଏ ବଡ଼, ବିଚାର କରି ତୁମେ କୁହ ଆଗେ ରଘୁବୀର। ଶୀଘ୍ର ଚଳିଯିବି ମାତାଙ୍କ ପାଷାଣ ଆହେ ରଘୁରାଣ।
ହରେ ମାରୁତି, ବୀର ବିଷମ ସମସ୍ୟାରେ ପକାଇଲେ ତୋ ମାତା ଅଞ୍ଜନା।
ପ୍ରଭୁ।
ରାମକୁ ପକାଇଛନ୍ତି, ରାମକୁ ପକାଇଛନ୍ତି ଏ ତୀବ୍ର ପରୀକ୍ଷାରେ। ତେବେ ଶୁଣରେ ମାରୁତି, ଶୁଣ ଏବେ ଶ୍ରୀରାମ ନିଷ୍ପତ୍ତି।
କୁହନ୍ତୁ ପ୍ରଭୁ।
ଶୁଣରେ ବୀର ମାରୁତି,
ପ୍ରଭୁ।
ଶୁଣ ଶ୍ରୀରାମ ନିଷ୍ପତ୍ତି, ମନରୁ ଫେରିବି ତୋର ସନ୍ଦେହ ଯେତେ। ପ୍ରଭୁ ମାତା ସଙ୍ଗେ ପୁନଃ କିଏ ବଡ଼ କିଏ ସାନ, ମାତା ଯୁଗେ ଯୁଗେ ବଡ଼ ଏହି ଜଗତେ।
ମାତାଙ୍କୁ ଶ୍ରୀ ରାମ ନିଷ୍ପତ୍ତି।
ପ୍ରଭୁ, ଏ ଦାସାନୁଦାସ ହନୁମାନକୁ ଏବେ ବିଦାୟ ଦିଅନ୍ତୁ ପ୍ରଭୁ।
ମାରୁତି, ମାରୁତି,
କ୍ଷୁଧା ତୁରା ମାତା ପାଶେ ଯିବି ଏବେ ଚଳି।
ମାରୁତି,
ଚାହିଁ ବସିଥିବେ ଜନନୀ ମୋର ଫେରିବା ପଥକୁ ଚାହିଁ।
ହରେ ମାରୁତି,
ଜନନୀର ପାଇ ପରାମର୍ଶ ଚରଣେ ଦର୍ଶନେ ହନୁ ଫେରିବ ଚଞ୍ଚଳେ।
ମାରୁତି,
ହଁ ପ୍ରଭୁ, ଚରଣେ ଦର୍ଶନେ ହନୁ ଫେରିବ ଚଞ୍ଚଳେ।
ମାରୁତି, ତେବେ ଶୀଘ୍ର ଯାଅ ରେ ମାରୁତି, ମାତାଙ୍କ ପାଇ ପରାମର୍ଶ, ଶୀଘ୍ର ଫେରି ଆସିବୁ ତୁ ମୋହରି ନିକଟେ। ତେବେ ଯାଅ ରେ ମାରୁତି।
ପ୍ରଣାମ ପ୍ରଭୁ, ପ୍ରଣାମ ସାନ ଠାକୁରେ।
ମାରୁତି,
ମାରୁତି,
ଜୟ ଶ୍ରୀରାମ।
ମାରୁତି, ମାରୁତି, ମାରୁତି।
ଅଗ୍ରଜ, ହନୁମାନଙ୍କୁ ବିଦାୟ ଦେଲେ ତ ଆପଣ, ହେଲେ ଚିତ୍ରାଙ୍ଗଦ ବାର୍ତ୍ତା ନ ବୁଝିଲେ କିଛି?
ହଁ ରେ ଲକ୍ଷ୍ମଣ,
ଆଉ ମାତ୍ର 3 ଦିନ ପରେ, ଆଉ ମାତ୍ର 3 ଦିନ ପରେ ଋଷି ବିଶ୍ୱାମିତ୍ରଙ୍କ 7 ଦିନ ସଂକଳ୍ପ ହୋଇବ ପୂରଣ।
ଲକ୍ଷ୍ମଣ, ଲକ୍ଷ୍ମଣ,
ଆପଣ ଯଦି ସଂକଳ୍ପ ନ କରିବେ ପୂରଣ, ସେ କଣ ମୁଁ କରିଦେବେ କ୍ଷମା?
ଲକ୍ଷ୍ମଣ, ଲକ୍ଷ୍ମଣ ରେ,
ନିଶ୍ଚୟ ଅଭିଶାପେ ଧ୍ୱଂସ କରିବା ଅଯୋଧ୍ୟା ନଗର।
ନାଇଁ ରେ ଲକ୍ଷ୍ମଣ,
ହଁ, ନିଶ୍ଚୟ ଅଭିଶାପେ ଧ୍ୱଂସ କରିବା ଅଯୋଧ୍ୟା ନଗର।
ଲକ୍ଷ୍ମଣ।
ନାରାୟଣ ନାରାୟଣ ନାରାୟଣ। ଶୁଭେ ଅଛନ୍ତି ତ ଅଯୋଧ୍ୟା ମଣ୍ଡନ ଶ୍ରୀରାମ?
ଦେବର୍ଷି,
ଶୁଭେ ଅଛନ୍ତି ତ ସାନୁଜ ଲକ୍ଷ୍ମଣ?
ଦେବର୍ଷି,
ରାଘବ,
ଆମର ପ୍ରଣାମ
ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ସ୍ୱସ୍ତି ସ୍ୱସ୍ତି ରାଘବ ଲକ୍ଷ୍ମଣ।
ମହାଦୁର୍ଦିନରେ, ମହାଦୁର୍ଦିନରେ ପ୍ରବେଶିଲେ ଆସି
ଦୁର୍ଦିନ, ଏ ଭାବଗ୍ରାହୀ ରଘୁନାଥ, ତାହା ତୁମକୁ କାହିଁ ପାଇଁ ପଡ଼ିଲା ପ୍ରମାଦ?
ଦେବର୍ଷି, ଦେବର୍ଷି,
ରାଘବ, ଜାନକୀ ତ ନିର୍ବାଚିତ ତୁମର ନିର୍ଦ୍ଦେଶେ।
ଅବଶ୍ୟ, ଅବଶ୍ୟ ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
ଜାନକୀର ବିଚ୍ଛେଦେ, ଜାନକୀର ବିଚ୍ଛେଦରେ ଦେଇନଥିଲା ପୀଡ଼ା, ସହସ୍ର ଗୁଣେ ପୀଡ଼ା ଦେଇ ସେ ପୁତ୍ର ଚିତ୍ରାଙ୍ଗଦ। ତ୍ରିକାଳକେ ତୁମେ ଦେବର୍ଷି, କୁହନ୍ତୁ ଦେବର୍ଷି, କେଉଁଠି ଲୁଚି ରହିଛି ମୋର ପୁତ୍ର ଚିତ୍ରାଙ୍ଗଦ?
ହେ ରଘୁରାଣ,
ଦେବର୍ଷି,
ଘେନା ବଚନ,
ଦେବର୍ଷି।
ହେ ରଘୁରାଣ, ଘେନା ବଚନ। ଚିତ୍ରାଙ୍ଗଦ ବାର୍ତ୍ତା ଆଣିଛି ପୁଣ, ଚିତ୍ରାଙ୍ଗଦ ବାର୍ତ୍ତା ଆଣିଛି ପୁଣ, ହେ ରଘୁରାଣ ଘେନା ବଚନ। ଶୁଣିଲା ଯେତେ ଚିତ୍ରାଙ୍ଗଦ, ତୁମେ ସତ୍ୟ କରିବ ବଧ। ପ୍ରାଣ ଭୟ ଦୁହେ କଲେ ଗମନ, ପ୍ରବେଶ ହେଲେ ଅଞ୍ଜନା ପାଶେ, ହେ ରଘୁରାଣ ଘେନା ବଚନ।
ଜନନୀ ବଡ଼ କହିଲା ରାଜକୁମାରୀ। ରାଘବ ପ୍ରଭୁ ବଡ଼ କିବା ବଡ଼ ଜନନୀ, ସେ ବଡ଼ ଜନନୀ, ଜନନୀ ବଡ଼ କହିଲା ରାଜକୁମାରୀ। ତେଣୁ ଚଳି ଯାଉଛି ହନୁମାନ ଚିତ୍ରାଙ୍ଗଦକୁ କରିବ ରକ୍ଷଣ।
ଅସମ୍ଭବ, ଅସମ୍ଭବ ଏହା। ସ୍ନେହାଧିକ, ସ୍ନେହାଧିକ ହନୁମାନ ମୋର ପାଇଲେ ହସ୍ତଲିଖିତ ପତ୍ର ମୋର ଅବିଳମ୍ବେ ଫେରିବ ସେ ପୁତ୍ର ଚିତ୍ରାଙ୍ଗଦ।
ଦେଖ ରାଘବ, ଦେଖ।
ଦେବର୍ଷି।
ତୁମ ପୁତ୍ର ଚିତ୍ରାଙ୍ଗଦକୁ ସେ ବୀର ମାରୁତି ଦେଉଛି କି ନାଇଁ? ନାରାୟଣ ନାରାୟଣ।
ଦେବର୍ଷି।
ଅବଶ୍ୟ।
ଦେବର୍ଷି।
ଅବଶ୍ୟ କଳିଆ ନାରଦ ଆସିବ ଦିନ ସେଇ ରାଣର ସ୍ଥଳେ ନାରାୟଣ।
ଦେବର୍ଷି।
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 ଲକ୍ଷ୍ମଣ, ଚିତ୍ରାଙ୍ଗଦ ଲୁଚିଛି ସେ ହନୁମାନ ପାଶେ।
ଅଗ୍ରଜ।
ହସ୍ତଲିଖିତ ପତ୍ର ମିଳିଯାଅ ସେ ହନୁମାନ ପାଶେ।
ଅଗ୍ରଜ।
ଜଣାଇବୁ, ଜଣାଇବୁ ସମ୍ବାଦ ମୋହର, ଅବିଳମ୍ବେ ଫେରାବ ସେ ପୁତ୍ର ଚିତ୍ରାଙ୍ଗଦ।
ଅଗ୍ରଜ।
ଯାଅ ଯାଅ ସୌମିତ୍ରୀରେ, ନ କର ସନ୍ଦେହ ମତି, ମେଲି ମୋର ପତ୍ର ଯାଅ ବହନରେ ବୀର ଲକ୍ଷ୍ମଣ, ଯାଅ ହନୁମାନ କତି।
ନାଇଁ।
ଜଣାଇବୁ ସମ୍ବାଦରେ ଆସୁ ସେ ମୋହର ପାଶ, ଧରି ଚିତ୍ରାଙ୍ଗଦ ହେଉ ଅଗତରେ ବୀର ଲକ୍ଷ୍ମଣ, ମନ ମୋର କରୁ ତୋଷ।
ପ୍ରଭୁ।
ଲକ୍ଷ୍ମଣ।
ଯେବେ ତବ ଆଜ୍ଞାକୁ ହନୁମାନ କରିବ ଅବଜ୍ଞା, ତାହାହେଲେ ବ୍ୟର୍ଥ ମନୋରଥ ଫେରିବି କି ଏ ଅଯୋଧ୍ୟା କଟକ?
ଲକ୍ଷ୍ମଣ। ଯେବେ ହନୁ ନ ମାନିବରେ ଭୁଲିବୁ ମମତା ସର୍ବ, ଯୁଦ୍ଧରେ ହଟାଇ ଫେରିବୁ ଶୀଘ୍ରରେ ବୀର ଲକ୍ଷ୍ମଣ, ସୂର୍ଯ୍ୟବଂଶ ହେବ ଧନ୍ୟ। କରି ଛଳ ଆଚରଣରେ ହନୁ ଚାଲିଗଲା ସାଥ, କର୍ତ୍ତବ୍ୟ ତୋହର କର ପୂରଣରେ ବୀର ଲକ୍ଷ୍ମଣ, ସୂର୍ଯ୍ୟବଂଶ ହେଉ ଧନ୍ୟ।
ଯଥାଜ୍ଞା ପ୍ରଭୁ।
ଯାରେ ଲକ୍ଷ୍ମଣ, ନିର୍ବିଶେଷ ନେତ୍ରେ ଚାହିଁଥିବି ରହି, ଦେଖିଲେ ନେତ୍ରରେ, ଦେଖିଲେ ନେତ୍ରରେ ଅନ୍ନ ଜଳ ମୁଁ କରିବି ଗ୍ରହଣ। ହରେ ଲକ୍ଷ୍ମଣ, ଦେଖିଲେ ନେତ୍ରରେ ଅନ୍ନ ଜଳ ମୁଁ କରିବି ଗ୍ରହଣ।
ଅଗ୍ରଜ। ଆଜି ପୁଣି ମୋର ପୁନର୍ବାର କଠୋର ପରୀକ୍ଷା। ଏକ ପକ୍ଷେ ପୁତ୍ର ଚିତ୍ରାଙ୍ଗଦ, ଆଉ ଅନ୍ୟ ପକ୍ଷେ ପ୍ରଭୁଙ୍କର କଠୋର ଆଦେଶ। ହେ ପ୍ରଭୁ ରଘୁନାଥ, ଏ କି ତୁମର ପାଷାଣ ହୃଦୟ ପ୍ରଭୁ, ଏ କି ତୁମର ପାଷାଣ ହୃଦୟ। ବାମ ନେତ୍ର ବାମ ବାହୁ ସୁରେ ଘନ ଘନ, କାହିଁକି ଅଶୁଭ ଲକ୍ଷଣ?
କଣ ହନୁମାନ ପାଶେ କିଛି ଘଟିବ ବିପତ୍ତି? ନା, ଯାହା ହେଉନା କାହିଁକି, ପୁତ୍ର ଠାରେ ମୋର ନାହିଁ ସ୍ନେହ ମମତାର ସ୍ଥାନ। ଏଇ ପବିତ୍ର ସୂର୍ଯ୍ୟବଂଶ ନ ଦେବି କଳଙ୍କ। ନିଶ୍ଚୟ ପ୍ରଭୁଙ୍କର ଆଜ୍ଞା ମୁହିଁ କରିବି ପାଳନ। ହଁ, ନିଶ୍ଚୟ ପ୍ରଭୁଙ୍କର ଆଜ୍ଞା ମୁହିଁ କରିବି ପାଳନ।
ସମୟ ତ ଖୋଜୁଥାଏ ଶୁଭର ସକାଳ।